ପାକିସ୍ତାନରେ ଟ୍ରେନ୍ ଟ୍ରାଜେଡି ଘଟଣା ପରେ, ଟ୍ରେନ ହାଇଜାକ ଘଟଣା ପରେ ପାକିସ୍ତାନ ଏବେ ନିଜ ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ଅନ୍ୟ ଉପରେ ଦୁର୍ବଳତା, ଅନ୍ୟ ଉପରେ ଦୋଷ ଲଦି ଦେବାକୁ ଚାହୁଁଛି, ଅନ୍ୟ ଆଡ଼କୁ ଅଙ୍ଗୁଳି ଉଠାଉଛି। ଦର୍ଶକ ବନ୍ଧୁ, ଆପଣ ଏ ଖବର ବାବଦରେ ଜାଣିଥିବେ କି ପାକିସ୍ତାନରେ ଗୋଟେ ବଡ଼ ଧରଣର ଟ୍ରେନ ହାଇଜାକ ହେଇଥିଲା, ଯେଉଁଥିରେ ପାଖାପାଖି 400 ପରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବଲୋଚ ଲିବରେସନ ଆର୍ମି ବା ବିଏଲ୍ର ସଦସ୍ୟମାନେ ସେଠି ହାଇଜାକ କରି ବନ୍ଧକ କରି ରଖିଥିଲେ। ୟା ପରେ ପାକିସ୍ତାନ ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଯାଇ ସିଧା ସିଧା ଆଙ୍ଗୁଠି ଦେଖାଇଛି ଭାରତ ଆଡ଼କୁ। କଥାରେ ଅଛି ନା, କହିଦେଉଥାଏ ପରକୁ ବୁଦ୍ଧି ନ ଦିଶେ ଘରକୁ। ଠିକ୍ ସେଇଭଳି ବର୍ତ୍ତମାନ ପାକିସ୍ତାନ ଆପଣେଇବାକୁ ଯାଉଛି ଏବଂ ପାକିସ୍ତାନ ଭାରତ ଆଡ଼କୁ ଆଙ୍ଗୁଠି ଦେଖାଇ କହିଛି କି ଭାରତ ପଡ଼ୋଶୀ ରାଷ୍ଟ୍ରରେ ବା ପଡ଼ୋଶୀ ଦେଶଗୁଡ଼ିକରେ ଯେଉଁ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି, ତାର ଏକ ଉଦାହରଣ ହେଉଛି ଇଏ। ଅର୍ଥାତ୍ ବଲୋଚ ଲିବରେସନ ଆର୍ମିକୁ କୁଆଡ଼େ ଭାରତ ସପୋର୍ଟ କରୁଛି ବା ଏଭଳି କାର୍ଯ୍ୟକୁ ଭାରତ ସମର୍ଥନ କରୁଥିବା କଥା ପାକିସ୍ତାନ ଅଭିଯୋଗ କରୁଛି। ନିଜେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଏଭଳି ସଙ୍ଗୀନ ଅଭିଯୋଗ ଆଣିଦେଲେ ଏହି ଘଟଣା ଭିତରେ। ବର୍ତ୍ତମାନ ଏ ଘଟଣାରେ ଯେଉଁ ଅପରେସନ ଚାଲିଥିଲା ତାହା ସରିଯାଇଛି, କିନ୍ତୁ ଏଭଳି ସଙ୍ଗୀନ ଅଭିଯୋଗ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ପାକିସ୍ତାନକୁ କଡ଼ା ଜବାବ ଦେଇ କହିଛନ୍ତି କି ପୁରା ବିଶ୍ୱ ଜାଣିଛି ଆତଙ୍କବାଦର ପେଣ୍ଠସ୍ଥଳ କୋଉଠି, ଆତଙ୍କବାଦକୁ କିଏ ଅଧିକ ପ୍ରୋତ୍ସାହନ ଦିଏ ଏବଂ ପାକିସ୍ତାନ ହେଉଛି ଆତଙ୍କବାଦର ଏପିସେଣ୍ଟର। ତେଣୁ ପାକିସ୍ତାନ ଏ କଥା କହିବା ପୂର୍ବରୁ ବା ପାକିସ୍ତାନ ଅନ୍ୟକୁ ଦୋଷ ଦେବା ପୂର୍ବରୁ, ଅନ୍ୟର ନାଁରେ ବଦନାମ କରିବା ପୂର୍ବରୁ ପ୍ରଥମେ ନିଜ ଘରକୁ ସଜାଡ଼ି ନେଉ। ନିଜର ଯେଉଁ ଦୋଷ ଦୁର୍ବଳତା ଅଛି, ନିଜେ ଯେଉଁଭଳି ଭାବରେ ଆତଙ୍କବାଦ ସଂଗଠନକୁ ପ୍ରୋତ୍ସାହନ ଦେଉଛି ସେ ବାବଦରେ ନଜର ରଖିନେବା ଉଚିତ। ଦର୍ଶକ ବନ୍ଧୁ, ଏ ପୁରା ଘଟଣା ପରେ 400ରୁ ଅଧିକ ବନ୍ଦୀଙ୍କୁ ବା ପଣବନ୍ଦୀ କରିକି ରଖିଥିଲା ବିଏଲ୍ଏ, ବଲୋଚ ଲିବରେସନ ଆର୍ମି, ଯେଉଁଥିରୁ 21 ଜଣଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି, ଯାହା ଅଫିସିଆଲି ତଥ୍ୟ ରହିଛି। ତାରି ଭିତରେ 33 ଜଣ ବିଏଲ୍ଏ ବା ବିଦ୍ରୋହୀ ସଂଗଠନର ସଦସ୍ୟଙ୍କୁ ଏ ଅପରେସନ ସମୟରେ ପାକିସ୍ତାନ ହତ୍ୟା କରିଛି। କିନ୍ତୁ ପୁରା ପ୍ରକରଣରେ, ପୁରା ଘଟଣାରେ ଯାହା ସାମ୍ନାକୁ ଆସୁଛି କି ପାକିସ୍ତାନ ଆର୍ମିର ଗୋଟେ ବଡ଼ ଫେଲୁଅର ବା ପାକିସ୍ତାନ ଇଣ୍ଟେଲିଜେନ୍ସର ଫେଲୁଅର ଏବେ ପଦାରେ ପଡ଼ିଛି। ପାକିସ୍ତାନ ନିଜେ ଜାଣିପାରୁନାହିଁ କି ପାକିସ୍ତାନ ଦେଶ ଭିତରେ ଥାଇ କୋଉ ଆତଙ୍କବାଦୀ ସଂଗଠନ କେତେବେଳେ ପାକିସ୍ତାନ ସରକାର ବିରୋଧରେ ବା ପାକିସ୍ତାନ ଦେଶ ବିରୋଧରେ କ'ଣ ଘଟଣା ରଚନା କରୁଛନ୍ତି ବା କ'ଣ ପାକିସ୍ତାନ ବିରୋଧରେ ସେମାନେ ଚିନ୍ତା କରୁଛନ୍ତି। ଏହା ପାକିସ୍ତାନ ସରକାରକୁ ମଧ୍ୟ ଖବର ନାହିଁ ବା ପାକିସ୍ତାନ ଗୁଇନ୍ଦା ସଂସ୍ଥା ପାଖରେ ମଧ୍ୟ ଏହାର ଖବର ନାହିଁ। ଯାହାପରେ ପାକିସ୍ତାନ ଏବେ ବିଳି ବିଳେଇଛି ଏବଂ ଇଏ ଦୋଷ ସିଧା ସିଧା ଭାରତ ଉପରେ ସେ ଲଦି ଦେଉଛି। ଇଏ ପ୍ରଥମ ଘଟଣା ନୁହେଁ, ଇଏ ହେଉଛି ପାକିସ୍ତାନର ପୁରୁଣା ଅଭ୍ୟାସ। ଯେତେବେଳେ ବି ପାକିସ୍ତାନର କିଛି ଆଭ୍ୟନ୍ତରୀଣ ବିଶୃଙ୍ଖଳା ହୁଏ, ଦେଶ ଭିତରେ କିଛି ଅସ୍ଥିରତା ସୃଷ୍ଟି ହୁଏ, ସେ ରାଜନୈତିକ ଅସ୍ଥିରତା ହେଉ, ସାମରିକ ଅସ୍ଥିରତା ହେଉ କିମ୍ବା ଆତଙ୍କବାଦ ଆକ୍ରମଣ ହେଉ, ସବୁଥିରେ ବୁଲିବାଲି ପାକିସ୍ତାନ ଆସି ଭାରତ ପାଖରେ ଅଟକି ଯାଏ ଏବଂ ସିଧା ସିଧା ଦୋଷ ଦେଇଦିଏ କି ଏହା ହେଉଛି ଭାରତର ଚକ୍ରାନ୍ତ। ପୁରା ଘଟଣାରେ ଭାରତ ମଧ୍ୟ ଜବାବ ଦେଇଛି ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟ ସିଧା ସିଧା କହିଛି କି ପାକିସ୍ତାନ ଏଭଳି ନିନ୍ଦନୀୟ ବୟାନରୁ ବିରତ ରହୁ ଏବଂ ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଉ, ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ନ ଦେଇ ଆତଙ୍କବାଦ ବିରୋଧରେ କାର୍ଯ୍ୟକଳାପ କରୁ। ତା ନ କରି ପାକିସ୍ତାନ ଅନ୍ୟ ଦେଶ ଉପରେ ଆଙ୍ଗୁଠି ଉଠାଉଛି ଏବଂ ସିଧା ପାକିସ୍ତାନ ଭାରତ ସହିତ ଏଥିରୁ ଆଫଗାନିସ୍ତାନକୁ ମଧ୍ୟ ଟାଣିଛି। ବିଏଲ୍ଏ ସହିତ ଆଫଗାନିସ୍ତାନର ସମ୍ପର୍କ ଥିବା ସେମାନେ କହିଛନ୍ତି। ବଲୋଚିସ୍ତାନରେ ବିଏଲ୍ଏକୁ ଅଧିକ ପ୍ରୋତ୍ସାହନ ଦେଉଛି ଆଫଗାନିସ୍ତାନ ଏବଂ ତାଲିବାନ ନିର୍ଦ୍ଦେଶରେ ହିଁ ବିଏଲ୍ଏ ଏଭଳି କାଣ୍ଡ ଭିଆଇଥିବା ପାକିସ୍ତାନ ଏଠି ଅଭିଯୋଗ ଆଣୁଛି। ତେବେ ସବୁ ଭିତରେ ପାକିସ୍ତାନର ଏହି ଅଭିଯୋଗକୁ ସମସ୍ତେ ନିନ୍ଦା କରିଛନ୍ତି। ନିଜର ଦୁର୍ବଳତା, ନିଜର ଫେଲୁଅରକୁ ଲୁଚାଇବାକୁ ଯାଇ ପାକିସ୍ତାନ ଏବେ ଅନ୍ତର୍ଜାତୀୟ ସ୍ତରରେ ଏଭଳି ବ୍ଲେମ୍ ଗେମ୍ କରିବା ଆରମ୍ଭ କରିଛି। ଭାରତକୁ ନିନ୍ଦିତ କରିବାକୁ ଚାହୁଁଛି, ଭାରତକୁ ବିଶ୍ୱ ଆଗରେ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଭାରତୀୟ ଡିପ୍ଲୋମାଟ, ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହାର କଡ଼ା ଜବାବ ଦେଇଛନ୍ତି ଏବଂ ପୁରା ବିଶ୍ୱରେ ଭାରତର ପରିଚୟ କ'ଣ, ଏ ସବୁ ଜିନିଷରେ ଭାରତର ଷ୍ଟାଣ୍ଡ କ'ଣ, ତାହା ମଧ୍ୟ ଖୋଲାଖୋଲି ପାକିସ୍ତାନ ସମ୍ମୁଖରେ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ତ ଏ ଖବର ସାମ୍ନାକୁ ଆସିବା ପରେ ବା ଏ ଘଟଣା ଘଟିବା ପରେ ଏବେ ପାକିସ୍ତାନକୁ ଚାରିଆଡ଼ୁ ସମସ୍ତେ ଘେରିବାକୁ ଲାଗିଛନ୍ତି। ପାକିସ୍ତାନ ସେନା, ପାକିସ୍ତାନ ସରକାର, ଶେହବାଜ ଶରୀଫର ସରକାର କ'ଣ କରୁଛି? ନିଜ ଦେଶ ଭିତରେ ତାଙ୍କର ନାଗରିକ ସୁରକ୍ଷିତ ନାହାନ୍ତି। ଗୋଟେ ଟ୍ରେନକୁ ଆତଙ୍କବାଦୀ ସଂଗଠନ, ଗୋଟେ ଟ୍ରେନକୁ ବିଦ୍ରୋହୀ ସଂଗଠନ ହାଇଜାକ କରି ନେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଟ୍ରେନକୁ ସେମାନେ କବ୍ଜା କରି ରଖୁଛନ୍ତି ଏବଂ ଟ୍ରେନର ଯାତ୍ରା କରୁଥିବା ଯାତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସେମାନେ ଡରାଉଛନ୍ତି ଏବଂ ଯେଉଁମାନେ ଖସିଯିବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ ଗୁଳି କରି ମଧ୍ୟ ହତ୍ୟା କରିଛନ୍ତି ଏ ବିଦ୍ରୋହୀ ସଂଗଠନ। ତେଣୁ ଆପଣ ଅନୁମାନ କରିପାରୁଥିବେ ପାକିସ୍ତାନ ଭିତରେ ଥାଇ ମଧ୍ୟ ପାକିସ୍ତାନର ନାଗରିକ, ପାକିସ୍ତାନ ଦେଶବାସୀ କେତେ ଅସୁରକ୍ଷିତ, ଏ ସବୁ ଜିନିଷକୁ ଧ୍ୟାନ ନ ଦେଇ ପାକିସ୍ତାନ ସରକାର, ଶେହବାଜ ଶରୀଫର ସରକାର ବର୍ତ୍ତମାନ ଅନ୍ୟ ଉପରେ ଦୋଷ ଦେବାକୁ ଆରମ୍ଭ କରିଦେଇଛି, ଅନ୍ୟ ଉପରେ ଦୋଷ ଲଦିବା ଆରମ୍ଭ କରିଦେଇଛି।